Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ ଆଶା କରୁଛି ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ଟିକେ ଜଲ୍ଦି ଉଠି ଯାଇଛି, କାରଣ ସବୁଦିନ ଲେଟ୍ ଉଠେ। ଆଜି ଟିକେ ଜଲ୍ଦି ଉଠିକି ସବୁ କାମ ସାରିକି ଠାକୁର ପୂଜା ବି କରିଦେଇଛି। ଆଉ ରୋଷେଇ ଆକ୍ଚୁଆଲି ଆମର ବହୁତ ଲେଟ୍ ହେଇଯାଉଛି, ବାବୁ ବି ଏତେ ପର୍ଯ୍ୟନ୍ତ ଉଠିନି। ତ ସେଥିପାଇଁ ମୁଁ ଆଙ୍କୁ କହିଲି ଆଜି ମୁଁ ରୋଷେଇ ବସେଇ ଦେଉଛି। ତ ସୋ that ମୁଁ ଆଜି ଭାତ ପାଣି ବସେଇ ଦେଇଛି, ଏବେ ଚାଉଳ ପକେଇନି ଏତେ ପର୍ଯ୍ୟନ୍ତ। ତାପରେ ଏମିତି ଚାଲିଛି। ଆଜି ଅଛି ଟିକେ ଅଫିସ୍ କାମ, ଅଫିସକୁ ବି ପଳେଇବି। ଏମିତି ହେଇକି ଜଲ୍ଦି ଜଲ୍ଦି ଫଟାଫଟ ସବୁ କାମ ସାରିବାରେ ଅଛି ମୋତେ। ମୁଁ ଘର ଦେଖନ୍ତୁ, ସବୁ ଠାକୁର ପୂଜା ବି ଆଜି ମୋର ସାରିଦେଇଛି, ଠାକୁର ପୂଜା ବି ସାରିଦେଇଛି। ତାପରେ ଆସିଛି, ମାମା ଦେଇଥିଲେ ଶାଗ ଘରଠୁ। ତ ଶାଗ କାଲି ଆକ୍ଚୁଆଲି ମାମା ଦେଇଥିଲେ, କିନ୍ତୁ ମୁଁ କାଲି କରିପାରିନଥିଲି, କାରଣ ବାବୁର ଫଟୋସୁଟ୍ ପାଇଁ ଆମେ ଟିକେ ପଳେଇଥିଲୁ ବାହାରକୁ। ତ ଦେଖନ୍ତୁ, ଇଏ ହେଲା ପତ୍ର ଶାଗ, ମାମା ପଠେଇଛନ୍ତି ଶାଗ। ମୁଁ କାଲିଠୁ ଫ୍ରିଜରେ ତାକୁ ରଖିଦେଇଥିଲି, ଆଜି ଯାଉଛି ତାକୁ ମୁଁ ଧୋଇଦେବି। ଧୋଇକି ଟିକେ, ଏଇଟା କି ଶାଗ? ପତ୍ର ଶାଗ। ମାମା କହିଥିଲେ ଏଇଟା ପତ୍ର ଶାଗ ବୋଲି। ତ ବହୁତ ମୋତେ ଆକ୍ଚୁଆଲି ଶାଗ ବହୁତ ଭଲ, ମୋତେ ବହୁତ ପସନ୍ଦ ଶାଗ, କିନ୍ତୁ ଏବେ ଟିକେ ଖାଉନି। ମାନେ ଏଠି ରହିଲେ ତ ଖାଉନି, ଘରଠି ରହିଲେ ଖାଏ। ଏଠି ୟାଙ୍କୁ ଟିକେ ଭଲ ଲାଗେନି ଶାଗ, ତ ଇଏ ଖାଆନ୍ତିନି। ତ ଆଉ ଏଇଠି ମୋର ମିଶ୍ରି ଭୁସି ପାଣି ପକେଇଥିଲି, ତ ବାବୁ ପିଇବ, ମୁଁ ପିଇବି, ପକେଇଛି, ହେଲେ ପିଇନି, କାରଣ ବାବୁଟା ମୋର ଉଠିନି। ଏଇଟା ହେଲା ମିଶ୍ରି ପାଣି, ତ ରଖିଛି, ଯାଉଛି ପିଇବି, କାରଣ ଏମାନେ ବାପ ପୁଅ ଉଠି ନାହାନ୍ତି, ତାଙ୍କୁ ୱେଟ୍ କରିଛି। ଆଉ ମୋର ଏଇଠି ଦେଖନ୍ତୁ, ଭାତ ପାଣି ବସେଇ ଦେଇଛି, ପାଣି ତାତିଗଲାଣି, ଯାଉଛି ଚାଉଳ ପକେଇଦେବି। ଚାଉଳ ଧୋଇକି ରଖିଛି ବି, ଦେଖନ୍ତୁ, ଚାଉଳକୁ ଧୋଇକି ରଖିଦେଇଛି, ଖାଲି ପକେଇବି। ଆଉ ଇଏ ଆଜି ଉଠିଲା ବେଳକୁ ଦେଖିବେ ୱାଓ, ଦେଖିବେ ୱାଓ, ସରପ୍ରାଇଜ୍, କ'ଣ ଇଏ ଆଜି ସବୁ ବନେଇ ଦେଇଛି ଖାଇବା ପିଇବା। ତ ଆଜି ମୁଁ ବନଉଛି, ଦେଖିବା କ'ଣ ହେଉଛି ସବୁ। କାରଣ ଏମିତି ହେଲା ବେଳକୁ ସେ ଟିକେ ଲେଟ୍ ଉଠୁଛନ୍ତି, ଏମିତି ଖାଇବା ପିଇବା ବି ସବୁ ଲେଟ୍ ଲେଟ୍ ହେଉଛି, ଏମିତି ହେଇକି ଲେଟ୍ ହେଇଯାଉଛି। କ'ଣ କରିବା, ଘରେ ଏକା ରହିଲେ ସବୁ କାମ କରିବାକୁ ପଡ଼ିବ। କାରଣ ସେଠି ସିନା ବାପ ଘରେ ଝିଅ ସବୁବେଳେ ଓହୋ କିଛି ଚିନ୍ତା ନଥିଲା, ଗୋଡ଼ ଉପରେ ଗୋଡ଼ ପକେଇକି ଖାଉଥିଲି। ଆଉ ମାନେ ଭାଉଜ ସବୁ କରିଦେଉଥିଲା। ଆକ୍ଚୁଆଲି ମୋ ଭାଉଜର ରୋଷେଇରେ ସେ ପୁରା ଏକ୍ସପର୍ଟ। ମାନେ ଇଏ ତ ଇଏ ବି କରିଦିଅନ୍ତି, ଆମ ଘରେ ହେଲ୍ପ କରିଦିଅନ୍ତି। ଆଉ ଇଏ ବି ପୁରା ବଢ଼ିଆ ରୋଷେଇ କରନ୍ତି। ଏଠି ବି ମୁଁ କରେନି, କାରଣ ଜାଣିଥିବେ ସବୁବେଳେ ଭାଇନା ହିଁ କରନ୍ତି। କିନ୍ତୁ କିଛି କିଛି ଟାଇମ୍ରେ ମୁଁ କରେ, ଅଦରୱାଇଜ୍ ମୁଁ ଜମା ବି କରେନି। ଆଉ ଇଏ କହିବେ ଯେ ଯା ଯା, ତୁ କରିବୁ ତ ଏଇନୁ 2 ଘଣ୍ଟା ଲାଗିବ, ମୁଁ ତ ଫଟାଫଟ। ଆକ୍ଚୁଆଲି ସିଏ ତାଙ୍କ ଖାଇବା ବି ମୋତେ ବହୁତ ଟେଷ୍ଟ ଲାଗେ, ଆଉ ସେ ଫଟାଫଟ କରିଦିଅନ୍ତି। ମୁଁ ଆକ୍ଚୁଆଲି ଛାଡ଼ୁ ଯେଉଁ କ'ଣ କହିଲେ ଛୁରୀରେ ଏଇଠି ଦେଖନ୍ତୁ ଶାଗ ଭାଜିବି, ତାଙ୍କୁ ଅପେକ୍ଷା କରିବି ପିଆଜ ଟିକେ। ମୁଁ ଛୁରୀରେ ଜମା ବି କାଟି ପାରେନି, ଯେତେବେଳେ ବି କାଟେ ମୋ ହାତ କଟିଯାଏ। ଆଉ ଯେଉଁ ପନିକିଟା ବିଲକୁଲ ଦାଢ଼ ହିଁ ନାହିଁ, ଆଉ ପନିକିଟା ଫଟାଫଟ ବସିକି କାଟିବା ମୋର ଅଭ୍ୟାସ। ଆଉ ଏମିତି ହେଇକି ତାଙ୍କୁ ଯାଉଛି ଡାକିବି ଏବେ ଟିକେ, କହିବି ଆସ ଆସ ଜଲ୍ଦି ଆସ, ଟିକେ ଉଠ, 9:30 ବାଜିବ। ତ ଏମିତି ହେଇକି ମୋର କାମ ଚାଲିଛି। ଆଉ ବାବୁ ବି ଉଠିନି, ବାବୁ ଉଠିଲେ ଖାଇବ। ଆପଣମାନେ ସବୁ କ'ଣ କରୁଛନ୍ତି? ଡେଲି ରୁଟିନ୍ ତ ଏମିତି ଆମର ଚାଲିଥିବ, ଲୁଗାପଟା ସଫା ସଫି କାମ ସବୁ ସରିଲା, ଭାତ ହେବ। ଏମିତି ହେଇକି ବାପ ପୁଅ ପୁରା ନିଦ୍ରାରେ ଅଛନ୍ତି, କ'ଣ କହିବି ଆଉ। ଗୁଲୁ ଉଠୁନା, ଉଠ, ବାବୁକୁ ବି ଉଠା, 9:30 ବାଜିଲା, ସେ ଲେଟ୍ ଉଠୁଛି, ତା ପେଟ ଗରମ ହେଉଛି। ବାବୁ ଉଠ ଯା ଜଲ୍ଦି ଜଲ୍ଦି, ବେବି ଉଠ ଉଠ ଜଲ୍ଦି ଉଠ। ବାପ ପୁଅଙ୍କର ନିଦ ଭାଙ୍ଗୁନି, 9:30 ବାଜିଲା, ଜଲ୍ଦି ଉଠ, ଆଇ ଘରୁ ଯିବା। 3ଟା କ'ଣ କହୁଛନ୍ତି ଭାଇନା ଆପଣ? କ'ଣ କହୁଛ, କ'ଣ କହୁଛ? 3ଟାରେ ତମ ବାବୁ ତ ଶୁଆଇ ଦଉନି। ମୁଁ ଆକ୍ଚୁଆଲି କାଲି ଟିକେ ମୋର ବହୁତ ଜୋରରେ ଗୋଡ଼ ପେନ୍ ହେଲା, ତ ସେଥିପାଇଁ ମୁଁ ଶୋଇପାରିଲିନି। ଏତେ ପିନ୍ଧିଲା ଏତେ ପିନ୍ଧିଲା, ମୁଁ ଖାଲି ପାଗଳ ପରିକା ହେଲି। ତ ସେଥିପାଇଁ କହୁଛନ୍ତି 3ଟାରେ ମଣିଷ ଶୋଇବ, ପୁଣି ସକାଳୁ ଉଠିବ। ନାଇଁ ଶୁଅ, ଆଉ ଟିକେ ଶୁଅ, ମୁଁ ମୋର କାମ କରୁଛି। ଦେଇକି ଚାଲିଛି ମୋର କାମ। ସେ ବାପ ପୁଅ ଶୋଇଥାନ୍ତୁ, ଶୋଉଛନ୍ତି ଶୋଉଛନ୍ତି ଯେତେ ପର୍ଯ୍ୟନ୍ତ ଶୋଇଥାନ୍ତୁ, ସେ ଶୋଇଛନ୍ତି, ଶୋଇଥାନ୍ତୁ। ଯାଏ ଆଉ କ'ଣ କରିବି, ଯାଉଛି ବାହାରିବି, କାମ ସାରିଦେଇକି ଫଟାଫଟ ସାରିଦେଇକି ବାହାରିବି ଯାଉଛି। କାରଣ କ'ଣ କରିବା ଆଉ, ମୋତେ ବି ଭୋକ କଲାଣି ଟିକେ ଜୋରରେ। ମିଶ୍ରି ପାଣି ଟିକେ ଯାଉଛି ପିଇଦେବି, ନହେଲେ ଛତୁଆ ଟିକେ ଖାଇଦେବି। ସେ ତାପରେ ଉଠିଲେ ତାଙ୍କର ଯାହା ଖାଇବା କଥା ଖାଇବେ। ଆକ୍ଚୁଆଲି ଭାଇନା ତ ଉଠିଲେନି, ସେ ଉଠିଲେନି, ଶୋଇଛନ୍ତି, ଟିକେ ଲେଟ୍ରେ ଶୋଇଛନ୍ତି। ଆମେ ମାଆକୁ ଶୁଆଇ ଦେଇନି ତାଙ୍କୁ। ତ।
ମୁଁ ନିଜେ ଆଜି ପିଆଜ କାଟିକି ପକେଇବିନି, ଆଜି ମୁଁ ଭାବିଛି ରସୁଣ ଛେଚିଦେଲି। ରସୁଣ ଛେଚି ଦେଇକି ଶାଗକୁ ଧୋଇକି ରଖିଦେଇଛି, ଭାଜିଦେବା ଟିକେ। ତାପରେ ଡାଲମା ବସେଇଦେବି ଆଉ ମାଛ ଟିକେ ଫ୍ରାଏ କରିଦେବି। ରସୁଣ ଟିକେ ଆଉ ଶୁଖିଲା ଲଙ୍କା ଟିକେ ପକେଇଦେବି। ମୁଁ ତ କେବେ ଭଜା ଭଜି କରେନି। ମୋତେ ଯାହା ଯେତେ ଆସେ ମୁଁ କରିଦେଉଛି। ଆଉ ଶାଗ ତଡ଼କା ରଖିଦେବି ଧୋଇକି। ଭାତଟା ବୋଧେ ହେଇଗଲାଣି କ'ଣ? ସଫା ହେଇନି। ବିରିୟାନୀ ଭଜା ଚାଲିଛି। ଚାମଚଟା ମୋ କିଏ ଆସିଲେଣି ବୋଧେ, ମୁଁ ଦେଖେ ଟିକେ। ଫାଇନାଲି ମୋ ଶାଗ ଦେଖନ୍ତୁ ରେଡ଼ି ହେଇଗଲା। କାହାକୁ ଶାଗ ପସନ୍ଦ ନିଶ୍ଚିତ କମେଣ୍ଟ କରିବେ, କାରଣ ଶାଗ ମୁଁ କାଟିନି, କାରଣ ଏଇଟା ପତ୍ର ଶାଗ ବୋଲି ମାମା କହିଥିଲେ। ତ କହିଲେ ପିଠି ପାତିଆରେ ଖାଲି ଟିକେ ଇଏ କରିଦେବୁ, ହେଇଯିବ ସେ। ତ ଯାହାକୁ ଶାଗ ପସନ୍ଦ ନିଶ୍ଚିତ କମେଣ୍ଟ କରିବେ। ଆମ ଭାତ ବି ରେଡ଼ି ସବୁ। ଆଉ ମୁଁ ଏବେ ଚାଲିଲି ସାର୍ଙ୍କୁ ଉଠେଇବି, ଉଠେଇକି ଭାତଟା ଗାଳି ଦେଇକି ଡାଲମା ଟିକେ କରିଦେବି ଆଉ ମାଛଟାକୁ ଯାଉଛି ଫ୍ରାଏ କରିଦେବି। ସାର୍ ପୁରା ଖୁସି ହେଇଯିବ ଆଜି।
କହିବେ, ୱାଓ, ଆଜି ତ ମୋ ସୁନା କେମିତି ଏତେ ସାରା କାମ କରିଦେଇଛି। ତ ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି, କି ରାଗିଯିବେ କିଏ ଜାଣିଲା। ପୁଅମାନଙ୍କର କଥା ତ କେବେ ଠିକ୍ ନଥାଏ, ତ କେତେବେଳେ କ'ଣ ହେଇଯିବ ତାଙ୍କ ଦିମାଗ ଯଦି ରାଗି ରୁଗି ଯିବେ। ଆଉ ଆକ୍ଚୁଆଲି ମୁଁ ଟିକେ ଅସନା ମସନା କରିଦିଏ ରୋଷେଇ ଘରଟା ବୋଲି ସେ ବହୁତ ବିରକ୍ତ ହେଇଯାଆନ୍ତି, କହନ୍ତି ତୁ ବେଶୀ ଅସନା ମସନା କରିଦେଉଛୁ। ଚାଲନ୍ତୁ, ମୋ ଶାଗ ତ ରେଡ଼ି ହେଇଗଲା। ଦେଖିଲେ, ଯାହାକୁ ଶାଗ ପସନ୍ଦ ନିଶ୍ଚିତ କମେଣ୍ଟ କରିବେ। ଦେଖୁଥିଲେ, ସବୁ କରିଦେଇଛି ଆଜି ମୁଁ। ଭାତ ଆଉ ଶାଗ ଭାଜି ହେଇଛି। କହୁଛନ୍ତି, ହଁ ହଁ, ତୁ କରିଦେଇଛୁ ତ, ହେଇଯା ଟିକେ ଆଜି ଟିକେ ଇଏ ନେଇଯା। ତ ଦେଖନ୍ତୁ, ସିଏ ଫଟାଫଟ, ମୁଁ ଛୁରୀରେ ଆଜି ପିଆଜ ବି କାଟି ପାରିଲିନି ବୋଲି ମୁଁ କାଟିକି ଆଜି ପକେଇନି, ଆଜି ଖାଲି ରସୁଣରେ ଫୁଟେଇ ଦେଇଛି। ଦେଖ, ଫଟାଫଟ କେମିତି କାଟାକୁଟି କରିଦେଉଛନ୍ତି। ଡାଲମା ବସେଇଦେବେ ଏବେ। ଡାଲମା ଆଉ କ'ଣ କରିବ ଗୁଲୁ? ଡାଲମା ସହିତ ଆଉ କ'ଣ? କିଛି ନାହିଁ।
ଖାଇବି ଶୋଇବୁ।
ନା, ନନଭେଜ୍ କିଛି କରିବନି?
ମଙ୍ଗଳବାର ମାଛ ଚିଲି।
ମାଛ ଚିଲି, ୱାଓ। ଦେଖନ୍ତୁ, ଆଜି ମାଛ ଚିଲି କରିଦେବେ। ଆଉ ଡାଲମା ତାଙ୍କର ଫଟାଫଟ ଏମିତି ବଡ଼ ବଡ଼ କାଟିକି ଡାଲମାରେ ପକାନ୍ତି। ଆଉ ୟାଙ୍କ ହାତରେ ଡାଲମା ଖାଇବ ମାନେ ପୁରା ବଢ଼ିଆ ଲାଗେ। ମୁଁ ଖାଲି ଭାତ ଡାଲମା, ଭାତ ଦରକାର ହୁଏନି ମୋତେ।
ଦରକାର ନା ଫେର ଆଉ ଏତେ କଥା କାହିଁ କହୁଛୁ?
କହୁଛନ୍ତି ଦରକାର ନାହିଁ ଯଦି ଆହୁରି କ'ଣ କହୁଛୁ ନନଭେଜ୍ ଖାଇବୁ ବୋଲି, ଖାଲି ଭାତ ଡାଲମା ଖାଇଦେ। ମୋଲା ଦରକାର ନାହିଁ ବୋଲି ଆଉ ଖାଇବିନି, ପାଟି ଡାକୁଛି ପରା।
ହଁ, ଭଲ ଭଲ ରଖ।
ପାଟି ଡାକୁଛି, ଖାଇବି। ତ ଫ୍ରେଣ୍ଡସ୍, ବାହାରୁଛି ମୁଁ ଏବେ ଯାଉଛି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଖାଇବୁ କି ନାହିଁ ଜାଣିନି, କିନ୍ତୁ କାମ ଅଛି ଟିକେ, ବାହାରିକି ପଳେଇବୁ। ଦେଖିବା କ'ଣ ହେଉଛି। ହଁ ଫ୍ରେଣ୍ଡସ୍, ରୋଷେଇପତ୍ର ତ ସବୁ ସରିଗଲା। ଆଉ ଖାଇବାକୁ ଆଜି ନେଲୁ ଦୁଇ ଜଣ ଯାକ, କିନ୍ତୁ ଇଚ୍ଛା ହେଲାନି ଖାଇବାରେ, ଜମା ଭଲ ଲାଗିଲାନି। ଆଉ ଘରୁ ଫୋନ୍ ଆସିଲା ଯେ ବାବାଙ୍କର ହାତ ଭଲ ନାହିଁ ବୋଲି, ତ ସେଥିପାଇଁ ୟାଙ୍କ ମନ ଭଲ ଲାଗିଲାନି ଆଉ ମୋତେ ବି ଭଲ ଲାଗିଲାନି ଖାଇବା ପାଇଁ। କାହିଁକି ନା ମଣିଷ ଯେତେବେଳେ ଗୋଟେ ମଣିଷ ତୁମକୁ ଧୋକା ଦିଏ, ମିଛ କୁହେ, ଆକ୍ଚୁଆଲି ମିଛକୁ ମୁଁ ବହୁତ ଘୃଣା କରେ। ଆଉ ଯେଉଁ ଲୋକମାନେ ମିଛ କୁହନ୍ତି, ମାନେ ମିଛ କହିକି କାହାର ଅମଙ୍ଗଳ ଚିନ୍ତା କରିବା, କାହାର କ୍ଷତି କରିବା ଯେଉଁମାନେ କରନ୍ତି, ସେମାନେ କ'ଣ କେବେ ଖୁସିରେ ରହିପାରିବେ? କେବେ ଖୁସିରେ ରହିପାରିବେନି। ତ ସେମିତି ମୋ ସହିତ ବି ଘଟିଛି। ତ ମୋତେ ବି ଏମିତି ବହୁତ ମିଛ କହିଛନ୍ତି। ଆଉ ମିଛ କହିକି କ'ଣ ଲାଭ ପାଇବେ? କିଛି ଲାଭ ପାଇବେ? କିଛି ଲାଭ ପାଇବେନି। ମୁଁ ଜାଣିଛି, ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି ଯେ ମୋର ଯିଏ ଅମଙ୍ଗଳ ଚିନ୍ତା କରିବ, ମୋର ଯିଏ କ୍ଷତି ଚିନ୍ତା କରିବ, ମୋର ଯିଏ ଖରାପ ଚିନ୍ତା କରିବ, ତା ପାଇଁ ଭଗବାନ ଅଛନ୍ତି। ସେ ଭଗବାନ ହିଁ ସାହା, ଆଉ କେହି ନୁହଁ। ଯଦି ମାନେ ଦେଖନ୍ତୁ, କିଛି ଲୋକ ଅଛନ୍ତି ଖାଲି ତମରି ମାନେ ତମରି ହିଂସାରେ ଚାଲିବେ। ଯଦି ତମେ ତାଙ୍କର ଗୋଟିଏ ଦିନ କିଛି ପ୍ରୋବ୍ଲେମ୍ କରିଛ, ଯେ ତାଙ୍କୁ କୌଣସି ଦିନ ଦେଖିକି, ପ୍ରୋବ୍ଲେମ୍ ତ ନୁହେଁ, ସିଚୁଏସନ୍ ଦେଖିକି ତମେ ତାଙ୍କୁ କିଛି ଗୋଟେ ଅପୋଜ୍ କରିଛ, ଦେନ୍ ସେମାନେ ତମର ପୁରା ଶତ୍ରୁ ହେଇଯିବେ, ଏନିମି ହେଇଯିବେ। ଆଉ ସେମିତି ମୋ ସହିତ ବି ହେଇଛି। ତ କିଛି ଅସୁବିଧା ନାହିଁ, ମୋର ଭଗବାନ ସବୁ ଦେଖୁଛନ୍ତି। ଆଉ ଭଗବାନ ତାର, ମୁଁ ସାଇବାବାଙ୍କୁ ବହୁତ ବିଶ୍ୱାସ କରେ। ଆଉ ସାଇବାବା, ମୁଁ ଗୋଟେ କଥା ଜାଣିଛି, ଯଦି ମୁଁ କାହାର କ୍ଷତି କରିନି, କାହାର ଖରାପ ଚିନ୍ତା କରିନି, ତାହେଲେ ମୋ ସହିତ ବି କେବେ ଖରାପ ହେବନି। ଏତିକି ମୋର ବିଶ୍ୱାସ ଅଛି। ଯିଏ ଯେତେ ଯାହା ବି ଭାବି ନିଅନ୍ତୁ, ଯିଏ ଯେତେ ମୋ ପଛରେ ଗସିପ୍ କରନ୍ତୁ, ଯିଏ ଯାହା କରିବାର ଅଛି କରିଚାଲନ୍ତୁ, ବଟ୍ ଗୋଟେ ଜିନିଷ ମୁଁ ଜାଣିଛି ଯେ ମୋର କେବେ କ୍ଷତି ହେବନି। ଇଟ୍ ମେ ବି ମୋତେ ଟିକେ କଷ୍ଟ ହେଇପାରେ ତ ହେଲେ, କିନ୍ତୁ କ୍ଷତି ତ ହେବନି। ଏତିକି ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି। ଆଉ ତମେ ବି ଯେଉଁମାନେ ମୋ ସହିତ କିଛି ବି କ୍ଷତି କରିବାକୁ ଚାହିଁଛ, ମୋ ପଛରେ କେତେ ଗସିପ୍ କରିଛ, ତ ତମେମାନେ ବି ଦେଖ ଆଗକୁ କ'ଣ ସବୁ ହେଉଛି, ଏଇଟା ନିଶ୍ଚିତ ଦେଖିବେ। ଆଉ କ'ଣ କହିବି, ଏଥିପାଇଁ ମନ ଭଲ ଲାଗିଲାନି। ତ ଏବେ ଠିକ୍ଠାକ୍ ଅଛୁ। ଆଉ ଯିଏ ଯାହା କହୁଛନ୍ତି କୁହନ୍ତୁ, ଯିଏ ଯାହା କରିବା କଥା କରନ୍ତୁ। ସମସ୍ତଙ୍କୁ ଗୋଟେ ଲୋକ, ଆମେ ଭାବୁଛୁ ଆମେ ଯାହା କରୁଛେ କେହି ଦେଖୁନାହାନ୍ତି, କିନ୍ତୁ ଗୋଟିଏ ହିଁ ଲୋକ ଦେଖୁଛି, ସେ ହେଲେ ଭଗବାନ। ଭଗବାନ ଯାହା କରିବେ ଭଲ ହିଁ କରିବେ। ମୋ ପୁଅ କେମିତି ହସୁଛି, ମୋତେ ଫୋପାଡ଼ି ଦେଲା ଗୋଟେ କାଗଜ, ହସୁଛି, ଇ ବଦମାସ। ତ ଏମିତି ହେଇକି ଭଲ ଲାଗିଲାନି ମନଟା। ତମକୁ ଯଦି ଜଣକୁ ତମେ ବହୁତ ବିଶ୍ୱାସ କରିଥିବ, କିନ୍ତୁ ବିଶ୍ୱାସର ବିଷ ଭରିବ, ତାହେଲେ ଏଇଟା ବହୁତ ଖରାପ ଲାଗେ। ସେମିତି ତ ମୋତେ ମନ ଜମା ଭଲ ଲାଗିଲାନି, କାରଣ ମୁଁ ସମସ୍ତଙ୍କୁ ବହୁତ ବିଶ୍ୱାସ କରେ ଆକ୍ଚୁଆଲି। ଆଉ ମୁଁ ଭାବେ ନା ସେମିତି କିଛି ନୁହେଁ, ସମସ୍ତଙ୍କ ଦୁଃଖ ସୁଖ ଯିଏ ଆକ୍ଚୁଆଲି ମୁଁ ବହୁତ ଚିନ୍ତା କରେ, ସେଥିପାଇଁ ବୋଲି ଆକ୍ଚୁଆଲି ମୋ ସହିତ ଏମିତି ହୁଏ। ତ କିଛି ନାହିଁ, ଅସୁବିଧା ନାହିଁ, ଚାଲୁ କେତେ ଦିନ ଚାଲୁଛି। ଆଉ କ'ଣ କହିବି ଫ୍ରେଣ୍ଡସ୍, ଏମିତି ହେଇକି ସରିଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ବାଏ ବାଏ ଟୁ ଅଲ୍।